ଖୁସି ତ ବହୁତ ଲାଗୁଛି। ପରିଶ୍ରମ ବି ଥିଲା। ଗୋଟେ ବରଷ ପୁରା ପରିଶ୍ରମ କରିଛି ମୁଁ। ଡେଲି କନସିଷ୍ଟେଣ୍ଟଲି ମୁଁ 10 ଘଣ୍ଟା ପଢ଼ାଇ କରିଥିଲି। ସୋ ସେଇଟା ମୋ ପରିଶ୍ରମ ଥିଲା।
ପରିଶ୍ରମ ରହିଥିଲା, ପଢ଼ାପଢ଼ି ସଫଳତା ଏବେ ପାଇଲେ, କିନ୍ତୁ ତା ପଛରେ କିଏ ରହିଛନ୍ତି କିଛି?
ତା ପଛରେ ମୋ ମା ବାପା ଓ ମୋ ପୁରା ପରିବାର ଠିଆ ଥିଲା, ତ ସେମାନଙ୍କର ପୁରା ଶ୍ରେୟ ଅଛି।
ଯେତେବେଳେ ଅନେକ ଲୋକଙ୍କର ସେ ଗୋଟେ ଯେ ଅନେକ ଚେଷ୍ଟା ପରେ ବି ସଫଳତା ନେଇ ପାଇପାରନ୍, କିନ୍ତୁ ଫାର୍ଷ୍ଟ ଆଟେମ୍ପ୍ଟରେ ଯେତେବେଳେ କ୍ଲିୟର କରୁଛନ୍ତି, ସେତେବେଳେ କେତେ ଖୁସି ଲାଗ୍ସି?
ଫର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର କରିବା ଗୋଟେ ବହୁତ ବଡ଼ ଖୁସି, କାହିଁକି ଏଇଟା ଗୋଟେ ଲୁପ୍ ଅଛି, ଏକ୍ଜାମ୍ ଉପରେ ଏକ୍ଜାମ୍। କାହିଁକି ଗୋଟେ ଏକ୍ଜାମ୍ ଫେଲ୍ ହେଲେ ଫିର୍ ଷ୍ଟାର୍ଟିଂରୁ ଷ୍ଟାର୍ଟ କରିବାକୁ ପଡ଼େ। ତ ଫର୍ଷ୍ଟ ଆଟେମ୍ପ୍ଟରେ କ୍ଲିୟର ହେଲେ ଏଇଟା ଖୁସି କି ଆଉ ଥରେ ଷ୍ଟାର୍ଟିଂରୁ ଷ୍ଟାର୍ଟ ନି କରିବାକୁ ପଡ଼େ।
ଅନେକ ନେକ୍ସଟ ଜେନେରେସନକୁ କ'ଣ guidance?
Next generation, whosoever ever wants to give OPSC, first and foremost will be self confidence. Believe in yourself, then comes hard work, and then comes consistency. Every day you have to work, every day you have to do the assigned task, but you have to trust yourself.
ସଫଳତା ପାଇଲେ, ଏବେ ଆଗାମୀ ଦିନରେ ପ୍ରଶାସନିକ ସେବାରେ କାମ କରିବେ, ତ କାମ କେଉଁଭଳି ଭାବରେ କରିବେ, ମନରେ କ'ଣ ଇଚ୍ଛା ରଖୁଛନ୍ତି?
ମୁଁ କାମ ପୁରା ଫୁଲ୍ ଡେଡିକେସନ୍ରେ କରିବାକୁ ଚାହୁଁଛି। ଗଭର୍ଣ୍ଣମେଣ୍ଟର ଯେଉଁ କୌଣସି ସ୍କିମ୍ସ ମାନେ ଅଛି, ସବୁକୁ ମୁଁ ଫୁଲ୍ କାପାସିଟିରୁ କମ୍ପ୍ଲିଟ୍ ଇମ୍ପ୍ଲିମେଣ୍ଟେସନ୍ କରିବି with full honesty and integrity.